ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଶୀୟାଳି ଗ୍ରାମ ପଞ୍ଚାୟତ ସମ୍ମିଳନୀ କକ୍ଷଠାରେ ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏହି ଅଭିଯୋଗ ଶୁଣାଣିରେ ଗଜପତି ଜିଲ୍ଲାପାଳ ଶ୍ରୀଯୁକ୍ତ ସ୍ମୃତିରଞ୍ଜନ ପ୍ରଧାନ ଓ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁନୀଲ ମହାନ୍ତି ମିଳିତ ଜନ ଅଭିଯୋଗ ଶୁଣାଣିରେ ଯୋଗଦାନ କରି ଖରାଡ଼, ବୁଦୁରା, ଖଣ୍ଡବା ଓ ଅଲାଡ଼ ଗ୍ରାମ ପଞ୍ଚାୟତର ସମୁଦାୟ ମୋଟ 55 ଗୋଟି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ ଅଭିଯୋଗ ସମସ୍ୟା 28 ଗୋଟି, ଗ୍ରାମ ଭିତ୍ତିକ ସମସ୍ୟା 27 ଗୋଟି। ଅଭିଯୋଗକୁ ତୁରନ୍ତ ଫଇସଲା କରାଯାଇ ସମାଧାନ କରାଯିବ ବୋଲି ଜିଲ୍ଲାପାଳ ମହୋଦୟ କହିଥିଲେ। ଆଜିର ଏହି ଅଭିଯୋଗ ଶୁଣାଣି ଶିବିରରେ ସାମାଜିକ ସୁରକ୍ଷା, ଜମି ପଟ୍ଟା, ଜଳସେଚନ, ଗୃହ ନିର୍ମାଣ, ରାସନ କାର୍ଡ, ମନରେଗା, ଶିକ୍ଷା, ରାସ୍ତା, ଡେଙ୍ଗୁ ସମସ୍ୟା ଭଳି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଆସିଥିଲା। ସ୍ଥାନୀୟ ସରପଞ୍ଚ ଶ୍ରୀ ପଟ୍ଟନାୟକ ରାଜ୍ୟ ସରକାରଙ୍କ ନବୀନ ଓଡ଼ିଶା ଯୋଜନା ଆନୁକୂଲ୍ୟରେ କାର୍ଯ୍ୟକାରୀ ହେଉଥିବା ଉନ୍ନୟନ କାମ କରିବାକୁ ଆସୁଥିବା ଅନୁଦାନ ପଞ୍ଚାୟତକୁ ଦେବା ନିମନ୍ତେ ଏକ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଥିଲେ ଏବଂ କାଶୀନଗର ପ୍ରେସ୍ କ୍ଲବ ଅଫିସ ନିର୍ମାଣ ନିମନ୍ତେ ଜମି ଯୋଗାଇବା ପାଇଁ ପ୍ରେସ୍ କ୍ଲବ ସଭାପତି ଆନନ୍ଦଚନ୍ଦ୍ର ପାତ୍ର ଓ ସମ୍ପାଦକ ରାଜେଶ ମିଶ୍ର ଏକ ଅଭିଯୋଗ ପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଆଜିର ଗ୍ରାମ୍ୟମୁଖୀ ପ୍ରଶାସନ ସହ ସଂଯୁକ୍ତ ଜନ ଅଭିଯୋଗ ଶୁଣାଣି ସମୟରେ କାଶୀନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବାଲାସୈୟାମ୍ମା, ସ୍ଥାନୀୟ ସରପଞ୍ଚ ଶ୍ରୀରାମ ପ୍ରସାଦ ପଟ୍ଟନାୟକ, କାଶୀନଗର ତହସିଲଦାର ଅଶୋକ କୁମାର ପ୍ରଧାନ, କାଶୀନଗର କାର୍ଯ୍ୟନିର୍ବାହୀ ଅଧିକାରୀ ଆଶିଷ କୁମାର ପ୍ରଧାନ, ଅଭିଯୋଗ ଶୁଣାଣି ନୋଡାଲ ଅଧିକାରୀ ଓ ସମସ୍ତ ଜିଲ୍ଲା ସ୍ତରୀୟ ଅଧିକାରୀଗଣ ଉପସ୍ଥିତ ରହିଥିଲେ।
କ'ଣ କହିବେ ସାର୍, ଆଜିର ଜନ ଅଭିଯୋଗ ଶୁଣାଣିରେ କେତେ ଅଭିଯୋଗ ଆସିଲା?
ଆଜି କାଶୀନଗର ଗ୍ରାମ ପଞ୍ଚାୟତ ସମିତିର ଶୀୟାଳି ଗ୍ରାମ ପଞ୍ଚାୟତରେ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଛି। ଏଥିରେ ଆମେ 50ଟି ଅଭିଯୋଗ ପତ୍ର ପାଇଛୁ। ସବୁଗୁଡ଼ାକୁ ଆମେ ବିଚାରକୁ ନେଇଛୁ ଏବଂ ଯଥାଶୀଘ୍ର ତାକୁ ଆଡ୍ରେସ୍ କରିବୁ। ସବୁ ଅଭିଯୋଗ ପତ୍ରକୁ ପାଇଛୁ, ଯଥାଶୀଘ୍ର ଆଡ୍ରେସ୍ କରିବୁ।
ସାର୍, ମୁଖ୍ୟ ଅଭିଯୋଗ କିଛି ଥିଲା?
କିଛି ଘର ପାଇଁ ଅଛି ଇଣ୍ଡିଭିଜୁଆଲ, ଆମେ ତାଙ୍କୁ ଉପଦେଶ ଦେଇଛୁ ମୋ ଘରେ ଯେମିତି ସେମାନେ ତାକୁ ଟେକଅପ୍ କରିପାରିବେ। ଆଉ କିଛି ଏନକ୍ୱାରି ପାଇଁ ଅଛି। ରାସ୍ତା ଯେଉଁଠି ନାହିଁ, ସେଟା ଆମେ ଫିଜିବିଲିଟି ଷ୍ଟଡି କରିବୁ ଏବଂ ଯେଉଁ ରାସ୍ତା ଆବଶ୍ୟକ ସ୍ଥଳେ ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରୁ ରାସ୍ତାକୁ RD ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର କରିବା ପାଇଁ ମଧ୍ୟ ପଦକ୍ଷେପ ନେବୁ।
ସାର୍, କାଶୀନଗର ଅଞ୍ଚଳରେ ଯେଉଁ ଡେଙ୍ଗୁ ବ୍ୟାପିଛି, ସେଥିପ୍ରତି କ'ଣ?
ସେଥିପ୍ରତି ଆମେ ଆଜି ସକାଳେ ମଧ୍ୟ ରିଭ୍ୟୁ କରିଥିଲୁ। ସାରା ଭିଲେଜରେ ବେସିକାଲି ଡେଙ୍ଗୁ ବ୍ୟାପିଥିଲା, ମଝିରେ କମି ଯାଇଥିଲା, ପୁଣି ଡେଙ୍ଗୁର ପ୍ରକୋପ ବୃଦ୍ଧି ପାଇଛି ବୋଲି ମୁଁ ଖବର ପାଇଛି। ଆମେ ମଧ୍ୟ କାଲି ଫଗିଂ କରିଥିଲୁ, ଟିମ୍ ମଧ୍ୟ କାଲି ଆସିଥିଲେ ଏବଂ ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ପାରାସିଟାମଲ ଟ୍ୟାବଲେଟ୍ ଏବଂ ସାଲାଇନ୍ ମଧ୍ୟ ମହଜୁଦ ଅଛି। ସେମିତି କିଛି ପାନିକ୍ ହେବାର ନାହିଁ, କିନ୍ତୁ ଆପଣମାନଙ୍କ ମାଧ୍ୟମରେ ମୁଁ ଲୋକଙ୍କୁ ସଚେତନ କରିବା ପାଇଁ ଚାହୁଁଛି ଯେ ପରିଷ୍କାର ପରିଚ୍ଛନ୍ନତା ମେଣ୍ଟେନ୍ କରିବେ, ପୁରୁଣା ପାଣି ରଖିବେ ନାହିଁ, ତାହେଲେ ଡେଙ୍ଗୁଟାକୁ ଆମେ ଆଭଏଡ଼ କରିପାରିବା।
ସାର୍, କାଶୀନଗରର ଯେଉଁ ଗଣେଶ ପାଇଁ ବୋଲି ଯେଉଁ ଆପଣ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ବର୍ତ୍ତମାନ ସେମାନଙ୍କର ଅବସ୍ଥା କ'ଣ ହେଉଛି ସାର୍? ସେମାନେ ଯେଉଁ ମୂର୍ତ୍ତି ପୁଷ୍ପା ଧରି ବାହାରି ଆସୁଛନ୍ତି।
ଆମେ ବହୁତ ଆଗରୁ ଜଣେଇଛୁ, ଆପଣଙ୍କ ମାଧ୍ୟମରେ ଜଣେଇଛୁ। ଯେଉଁ ନିର୍ଦ୍ଦେଶନାମା ଥିଲା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ତରଫରୁ, ସେଟାକୁ ଆପଣଙ୍କ ମାଧ୍ୟମରେ ଜଣେଇଛୁ। ମାଇକିଂ ମଧ୍ୟ ହେଇଛି, ଆୱାରନେସ୍ କ୍ରିଏଟ୍ କରାହେଉଛି। ତେଣୁକରି ଆଶା କରୁଛି ଏଥର ପ୍ଲାଷ୍ଟର ଅଫ୍ ପ୍ୟାରିସରେ ମୂର୍ତ୍ତି ତିଆରି ହେବ ନାହିଁ।
ସାର୍, ବର୍ତ୍ତମାନ ସେମାନେ ଲକ୍ଷାଧିକ ଟଙ୍କା ସେଥିରେ ଇନଭେଷ୍ଟମେଣ୍ଟ କରିକି ଇଏ କରୁଛନ୍ତି।
ସେମିତି କିଛି ସ୍ପେସିଫିକ୍ ଆମ ପାଖକୁ ଆସିନି। ସେମାନେ ଖାଲି ଗୋଟେ ଆସିଥିଲେ, ଦେଖା କରିଥିଲେ ଯେ ଆମେ କିଛି ଟଙ୍କା ଇନଭେଷ୍ଟ କରୁଛୁ ବୋଲି କହିଥିଲେ, କିନ୍ତୁ ସେମିତି ସ୍ପେସିଫିକ୍ କିଛି କହିନାହାନ୍ତି କେତେ ଟଙ୍କା କୋଉଠି ଇନଭେଷ୍ଟ କରିଛନ୍ତି।
ସାର୍, ଆପଣ
ନିୟମଟା ତ ସବୁବେଳେ ମାନିବାକୁ ପଡ଼ିବ ଆମକୁ। ଯାହା
ସେମାନଙ୍କର ତ ସେମାନେ କ'ଣ ମାନେ ସାର୍, ଟିକେ ଆମକୁ ଟିକେ କହିଛନ୍ତି ଯେ ସେମାନେ ଗୁହାରି ଜଣାଇବା ପାଇଁ ଆପଣଙ୍କ ପାଖରେ ସାର୍।
ନାଇଁ, ଯଦି ଆମେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ମୂର୍ତ୍ତି କରିବା ବନ୍ଦ କରିଦେଉ, ତାହେଲେ ଆମର ଲୋକାଲ କାରିଗରମାନଙ୍କ ପାଇଁ ଏଇଟା ବେନିଫିଟ୍ ହେବ, ଏନଭାୟରନମେଣ୍ଟ ପାଇଁ ବେନିଫିଟ୍ ହେବ। ତେଣୁକରି ଆମେ ଯେତେବେଳେ ଗୋଟେ ବୃହତ ଉଦ୍ଦେଶ୍ୟ, ମହତ୍ ଉଦ୍ଦେଶ୍ୟକୁ ଆଖି ଆଗରେ ରଖୁଛୁ, ତେଣୁକରି ଛୋଟ ଛୋଟ ଜିନିଷକୁ ଆମକୁ ଇଗ୍ନୋର କରିବାକୁ ପଡ଼ିବ।
ସାର୍, ପ୍ଲାଷ୍ଟିକ୍ ପଲିଥିନ୍ ଉପରେ କ'ଣ କହିବେ?
ପ୍ଲାଷ୍ଟିକ୍ ପଲିଥିନ୍ ତ ବହୁତ ଦିନ ହେଲା ବ୍ୟାନ୍ କରାହେଇଛି। ଯଦି ଲୁଚଚୋରାରେ କିଏ କରୁଛି, ଆମେ ତାକୁ ରେଡ୍ ମଧ୍ୟ କରୁଛୁ।
ଧନ୍ୟବାଦ।
ଗଜପତି ଜିଲ୍ଲା କାଶୀନଗରରୁ ଆନନ୍ଦ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ସକାଳ ଖବର।